ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ତିନି ଜଣ ମେଗା ଅଡିସନର ପ୍ରତିଯୋଗୀ ବା ସୁନ୍ଦରୀଙ୍କୁ ମଞ୍ଚ ଉପରକୁ, ବୈଶାଳୀ, ଶୁଭଶ୍ରୀ ଏବଂ ମୋନାଲିଙ୍କୁ।
ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ମନଟା ମୋର ହଲକଟ ହଲକଟ, କର ନାହିଁ ମତେ ଜମା ହରକତ। ଆରେ ଦୋ ଦୁନି ହେଇଯିବ ଚାର। ଓ ଜବାନୀ ଜବାନୀ ଓ ଜବାନୀ ହୁକାବାର, ଓ ଜବାନୀ ହୁକାବାର, ଓ ଜବାନୀ ହୁକାବାର।
ସମସ୍ତଙ୍କର ମଡେଲିଂ ଦେଖିଲା ପରେ ଅତି ସୁନ୍ଦର ଭାବରେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ।
ନମସ୍କାର ଜଜେସ୍, ମୁଁ ବୈଶାଳୀ ବେହେରା, କଟକରୁ ଆସିଛି।
ଓକେ, ତମେ?
ନମସ୍କାର ଜଜେସ୍, ମୁଁ ଶୁଭଶ୍ରୀ ନାୟକ, କେଉଁଝର ଆନନ୍ଦପୁରରୁ ଆସିଛି।
ମାନେ ମା ତାରିଣୀଙ୍କ ଅଞ୍ଚଳରୁ ନାଇଁ କି?
ଆଜ୍ଞା।
ଆଶୀର୍ବାଦ ନେଇକି ଆସିଛ ତ ମାଙ୍କର?
ଆଜ୍ଞା।
ଠିକ ଅଛି, କୁହ ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଓକେ, ତମ ନାଁ?
ସମସ୍ତଙ୍କୁ ପ୍ରଣାମ, ମୁଁ ମୋନାଲି ପଣ୍ଡା, ମୁଁ କଟକରୁ ଆସିଛି।
ଆଚ୍ଛା, ଦହିବରା ଏରିଆ। ଓକେ ମୋନାଲି ପଣ୍ଡା, ତମେ କ'ଣ ଟପିକ୍ ପ୍ରିପେୟାର କରିଛ?
ମୁଁ କଟକ ଉପରେ ହିଁ ସ୍ପିଚ୍।
କଟକ ଉପରେ, ହଜାର ବର୍ଷର ସହର କଟକ ଉପରେ କିଛି କୁହ। ତମ ପାଇଁ ସମୟ ହେଉଛି ଗୋଟେ ମିନିଟ୍ର। ଅତି ସୁନ୍ଦର ଭାବରେ ଆରମ୍ଭ କର and your time starts now.
ଦୀର୍ଘ ହଜାର ବର୍ଷ ପୂର୍ବରୁ ରାଜା ନୃପକେଶରୀ ଦୁଇ ନଦୀ ମଧ୍ୟରେ ଗଠନ କରିଥିଲେ 52 ବଜାର 53 ଗଳି ବିଶିଷ୍ଟ ଭାଇଚାରାର ସହର କଟକ। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ପ୍ରାଣକେନ୍ଦ୍ର ଓ ଓଡ଼ିଶାର ପୁରାତନ ରାଜଧାନୀ ହେଉଛି ଏହି କଟକ ସହର। ବାଙ୍କିରୁ ମା ଚର୍ଚ୍ଚିକା, ବାବା ଧବଳେଶ୍ୱର ଓ ମା କଟକ ଚଣ୍ଡୀଙ୍କ ସମେତ ଅନେକ ଦେବାଦେବୀ ପୀଠ ଏଠାରେ ଶୋଭା ପାଉଅଛି। ତା ଛଡ଼ା ରାଜା ମର୍କତ କେଶରୀଙ୍କ ନିର୍ମିତ ବାରବାଟୀ ଦୁର୍ଗ କଟକର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଅଛି। ସୁନାରୂପା ତାରକସି କାମରେ ପ୍ରସିଦ୍ଧ କଟକ ସହରରେ ବାରବାଟୀ ଷ୍ଟାଡିୟମର ଗଠନ କରାଯାଇ ଅନେକ ପ୍ରକାର ଖେଳ ସହିତ ଶାରୀରିକ ବ୍ୟାୟାମ ଶିକ୍ଷା ମଧ୍ୟ ଦିଆଯାଉଅଛି। କଟକରେ ମଧ୍ୟ 12 ମାସରେ 13 ପର୍ବ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ତନ୍ମଧ୍ୟରୁ ଦଶହରା, ଗଣେଶ ପୂଜା ଇତ୍ୟାଦି ଅନ୍ୟତମ। କଟକର ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରାର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନୋରମ ଅଟେ। ଶେଷରେ କଟକର ଦହିବରାକୁ କେବଳ କଟକବାସୀ ନୁହଁ।
ଚମତ୍କାର, ଅତି Sundar.
Thank you.
Subhashree.
Yes ma'am.
Acting କରିପାର? ଭଲ ଲାଗେ ଆକ୍ଟିଂ କରିବାକୁ?
ଭଲ ଲାଗେ, କିନ୍ତୁ କେବେ କରିନି।
ଫିର୍ ବି ତମକୁ ଗୋଟେ ସିଚୁଏସନ୍ ଦିଆଯିବ। ସିଚୁଏସନ୍ଟା ହେଉଛି, ତମେ ପାଠ ପଢ଼ି ସାରିକି ଚାକିରି ପାଇଯାଇଛ ଆଣ୍ଡ ପ୍ରଥମ ମାସ ଚାକିରି କରି ଦରମା ନେଇକିରି ବହୁତ ଖୁସିରେ ନିଜ ଘରକୁ ଆସିଛ ନିଜ ବାପାଙ୍କୁ ଦେଖେଇବା ପାଇଁ ଯେ ବାପା ଦେଖ, ମୋର ଫର୍ଷ୍ଟ ଦରମା ମିଳିଗଲା। ଆଣ୍ଡ ଘରକୁ ଯେତେବେଳେ ଏଣ୍ଟ୍ରି କଲ, ଖୁସିରେ କହି କହିକିରି ଦେଖୁଛ ବାପା ଆଉ ନାହାନ୍ତି। ସିଚୁଏସନ୍ ଏଇଆ, ତମେ ଗୋଟେ ମିନିଟ୍ ଭିତରେ ତୁମକୁ ଆକ୍ଟିଂ କରିବାକୁ ପଡ଼ିବ। ରେଡ଼ି ଅଛ?
Yes ma'am.
ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ଫାର୍ଷ୍ଟ ସାଲେରୀ, ବାବା ଦେଖିଲେ ଖୁସିରେ ପୁରା ପାଗଳ ହୋଇଯିବେ। କ'ଣ କରିବି ଏବେ? ମୁଁ ତ ଖୁସିରେ ନାଚିବାକୁ ଇଚ୍ଛା ହେଉଛି ମୋର। Oh my God, oh my God, ଏତେ ଏକ୍ସାଇଟେଡ୍। କ'ଣ ହେଇଛି? ସମସ୍ତଙ୍କ ମୁହଁ ଏମିତି ଶୁଖି ଯାଇଛି କ'ଣ ପାଇଁ? କିଛି ହେଇଛି କି? ମା, କ'ଣ ହେଇଛି? କାନ୍ଦୁଛୁ କାହିଁକି? ତୋ ପୁଅ ନିଶ୍ଚୟ କିଛି କରିଛି, ସତ ନା? ଭାଇ, ସମସ୍ତେ ଏମିତି ମନ ଦୁଃଖ କାହିଁ କରିଛନ୍ତି? କ'ଣ ହେଇଛି? ବାବା କୋଉଠି? ଏଠି କିଏ ଅଛନ୍ତି? ଏଠି କାହା ମୁହଁ ଏମିତି ଘୋଡ଼ା ହେଇଛି? ବାବା, ବାବା, ଦେଖ ମୋର ପ୍ରଥମ ସାଲାରୀ। ବାବା, ବାବା, ତମର ଇଚ୍ଛା ଥିଲା ନା ବାବା, ମୁଁ ବଡ଼ ଚାକିରି କରି ତମ ହାତରେ ସାଲାରୀ ଦବା ପାଇଁ? ବାବା, ତମେ ମୋ ସହିତ ଏମିତି କ'ଣ ପାଇଁ କଲ ବାବା? ଏବେ ମତେ ପାଗଳି ବୋଲି
ବାସ୍ ବାସ୍ ବାସ୍।
ଓକେ।
ବୈଶାଳୀ, ତମେ ବି ଇମୋସନାଲ ହେଇଯାଇଥିଲ ନା? ଇନଫ୍ୟାକ୍ଟ ଆମେ ସମସ୍ତେ, ମାନେ ଜିନିଷଟା ହିଁ ଏମିତିଆ ଯେ ସମସ୍ତେ ଆମେ ଇମୋସନାଲ ହେଇଯାଇଥିଲୁ। ତମ ପାଇଁ ଗୋଟେ ଟାସ୍କ ଅଛି, ଠିକ୍ ଅଛି? ଛୁଞ୍ଚିରେ ସୂତା ପୁରେଇବ, that two ଗୋଟେ ମିନିଟ୍ରେ। ତମ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ଯେତେ ଜଲ୍ଦି ପାରୁଛ ଛୁଞ୍ଚିରେ ସୂତା ପୂରେଇ ଦିଅ। ମୋର ଟିପ୍ସ ଦେଉଛି, ଯଦି ସୂତାଟା ପଶୁନି ଭଲସେ, ତାକୁ ଟିକେ ଚେପ ଲଗେଇ ଦିଅ। ମୁଁ ସବୁବେଳେ ଘରେ ସେମିତି କରେ, ପାଣି ନହେଲେ ଚେପ ଲଗେଇକିରି ସୂତା ଗଳାଏ। ଆମ ଡ୍ରେସ୍ ଫ୍ରେସ୍ ଫିଟିଂ କରିବାକୁ ବହୁତ ଇଜି ହୁଏ।
ସେଟା ଟିକେ ଓଦା ହେଇଗଲେ କ'ଣ ହବ, ଇଜିଲି ପଶିଯିବ।
ଗୋଟେ ଛୁଞ୍ଚିରେ ଏପର୍ଯ୍ୟନ୍ତ ହେଇପାରିଲାନି।
ହବ ହବ, ଟିକେ ଭଲସେ କନସେନ୍ଟ୍ରେଟ୍ କର। ଝିଅ ପିଲା ନଖ ରଖିଛ ଫଟ ଫଟ।
ହଁ।
Okay, time's up.
କୋଉ ବି ଛୁଞ୍ଚି ସୂତା ପୁରେଇ ପାରିଲାନି। ଆରେ ହେ।
ଠିକ୍ ଅଛି, ତାହେଲେ ଆମେ ଏବେ ଡାନ୍ସ ଦେଖିବା। Music please.
ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମା ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ବାଇଆ, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା, ଟୋକାଟା ଷଣ୍ଢ ହେଇଗଲା।
ଭଲ ଡାନ୍ସ କଲ?
ଟ୍ରାଏ କରିଛି ବେଷ୍ଟ ଦେବା ପାଇଁ, ବଟ୍ ଟିକେ ଏପଟ ସେପଟ ହେଇଯାଇଛି।
ଆଚ୍ଛା।
କୋଉଟା ବେଷ୍ଟ ଦେବାକୁ ଚେଷ୍ଟା କରୁଛ ସେଇଟା ମୋତେ କୁହ। ଡାନ୍ସ ପ୍ରାକ୍ଟିସ୍ ନାହିଁ?
ନାଇଁ, ଗୀତ।
ଓକେ, ଆକ୍ଟିଂ କଥା ବି ମୁଁ କହିଥିଲି ତୁମକୁ କରିବାକୁ। ଆଚ୍ଛା, ଆମେ ତୁମଠୁ ଏକ୍ସପେକ୍ଟ କରିବୁନି କି ବହୁତ ଭଲ କର, କାରଣ ଆମେ ବି ଷ୍ଟାର୍ଟିଂରୁ ବହୁତ ଭଲ କରୁନଥିଲୁ, ସବୁ ଶିଖି ଶିଖି ଯାହା ଟିକେ ଟିକେ ଶିଖିଛୁ। ବଟ୍ ତମେ ଗୋଟେ ଦୁଃଖୀ ହେବ ଗୋଟେ ଷ୍ଟାର୍ଟିଂରୁ ଗୋଟେ ଏତେ ଭଲ ମୋମେଣ୍ଟ, ତମେ ଦରମା ପାଇଛ, ପ୍ରଥମ ଦରମା, କ'ଣ ଫିଲ୍ ହୁଏ ଜାଣିଛ କେବେ? ଭାବ ସେ କଥା। ଏତେ ମେହନତ ମାସେ ଖଟିଥିବ, ଦରମା ମିଳିଛି, ସେ ଯେଉଁ ଖୁସି ତ ମୁହଁରେ ନଥିଲା। ଆଣ୍ଡ ଆସିଲ ଆଣ୍ଡ ଫ୍ଲାଟ୍, ଏକଦମ ଫ୍ଲାଟ୍। ଚାରିଟା ସିଜନ୍ ଗଲାଣି, ଦେଖୁଛ କେତେ କେତେ ପିଲା ବାହାରିଲେଣି, କେତେ ବାହାରେ କାମ କରୁଛନ୍ତି, କମ୍ପିଟିସନ୍ କେତେ ଟଫ୍ ହେଲାଣି। ତମେ ସୁନ୍ଦର ଅଛ, ଭଗବାନ ବାଇ ଡିଫଲ୍ଟ ତମକୁ ଗୋଟେ ଗିଫ୍ଟ ଦେଇଛନ୍ତି, ତା ସହିତ ଟିକେ ମେହନତ କଲେ ନା ଆହୁରି ବେଶୀ ଭଲ ଲାଗିବ। ବୈଶାଳୀ।
Yes ma'am.
ଛୁଞ୍ଚି ସୂତା ହେଲାନି? ଘରେ କେବେ ଛୁଞ୍ଚି ସୂତା ପୁରେଇନ?
ହଁ।
କାହିଁକି ହେଲାନି? କ'ଣ ଦିକ୍କତ କ'ଣ ହେଲା?
ଛୁଇଁ।
ଡାମ୍ଫଣ ଥୋଡ଼ି ନା ଆଣିଥାନ୍ତୁ ଆମେ। Okay, anyways, so Baishali, I am really sorry, ଆମେ ତୁମକୁ ନେକ୍ସଟ ରାଉଣ୍ଡକୁ ନେଇପାରୁନାହୁଁ। ଆଣ୍ଡ ଶୁଭଶ୍ରୀ, ମୋନାଲି, ସୋ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ରେଜଲ୍ଟ ଆମେ ପରେ ଜଣାଇବୁ। Thank you.
Thank you so much, thank you, thank you. ଦର୍ଶକ ବନ୍ଧୁ, ମେଗା ଅଡ଼ିସନର ପର୍ଯ୍ୟାୟ ଆଗେଇ ଚାଲିଥିବ। ଆମର ଏଇ ବଛା ବଛିର ଘଟଣା ଓ ଦୁର୍ଘଟଣା ବି ଏମିତି ଘଟୁଥିବ, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଏଇଠି ରଖିବା ପାଇଁ। ଆପଣମାନେ ବି ଭଲ ପାଇବାର ସହିତ ଆମକୁ ଏଇଠି ବିଦାୟ ଦିଅନ୍ତୁ।
କିଏ ହବ ରାଜ ସୁନ୍ଦରୀ?